ମୁଁ ମଞ୍ଜୁକୁ ଟେକିବି। ଆରେ ମତେ ଛାଡ଼, ଆରେ ଛାଡ଼ ବେ, ଆରେ ମତେ ଛାଡ଼ ବେ, ମୁଁ ମଞ୍ଜୁକୁ ଟେକିବି। ଆରେ ମତେ ଦଉନ ଟିକେ ତମେ ତଳକୁ ଯିବ।
Hello friends, Jay Jagannath. Friends, welcome back to my channel. ଆମେ ସବୁ ପରିବାର ମିଶି ଗୋଟେ ଠାଇଁ ଏକାଠି ହେଇଛୁ, ପିକନିକ୍ ଯାଉଛୁ ଆମେ। ଦେଖନ୍ତୁ, ଆମେ ବଡ଼ ନଣନ୍ଦ, ସାନ ନଣନ୍ଦ, ଝିଆରୀମାନେ, ଯାଆମାନେ, ଆମେ ସମସ୍ତେ ବାହାରିଲୁ, ପାର୍କ ଯାଉଛୁ, ଯେଉଁଟାକି ଚାରିଛକରେ ଅଛି। ସେଇଟା ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଜାଗା। ଆପଣ ବି ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାରଣ ବହୁତ ସାରା ମଜାମସ୍ତି ଅଛି, ବହୁତ ସାରା କମେଡ଼ି ଅଛି। ଆପଣ ଫୁଲ୍ ଏନ୍ଜୟ କରିକି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବୁଲିବାକୁ ଆସିଛୁ କ'ଣ ସେଟା?
ଚନ୍ଦ୍ରମଣି ପାର୍କ।
ଚନ୍ଦ୍ରମଣି ପାର୍କ, ଯେଉଁଟାକି ଚାରିଛକରେ ଅଛି।
ଚାରିଛକ।
ଏଇଟା ବହୁତ ସୁନ୍ଦର ପାର୍କ, ଆପଣ ବୁଲିବା ପାଇଁ ଆସିପାରିବେ। ବହୁତ ପିକନିକ୍ ପାଇଁ ବି ଏଇଟା ବହୁତ, ଏଇଠି ପିକନିକ୍ କରିବାର ମଜା ହିଁ କିଛି ଅଲଗା।
It's the motherfucking D-O-Double G.
ପ୍ରଥମେ କୁହନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି? କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଦେଖାଯାଉଛି ମୁଁ।
ହେଲା ଟିକେ ଟିକେ ତଳେ କଚି ଦିଅ, କଚି ଦିଅ ଧରିକି।
ମୁଁ ଟିକେ ମଞ୍ଜୁକୁ ଟେକିବି।
ନା
ଏ ମୁଁ ଟିକେ ମଞ୍ଜୁକୁ ଟେକିବି।
ନା ନା।
ଛାଡ଼ ବେ, ମୁଁ ଟିକେ ମଞ୍ଜୁକୁ ଟେକିବି, ମତେ ଛାଡ଼। ଆରେ ମତେ ଛାଡ଼ ବେ, ମୁଁ ମଞ୍ଜୁକୁ ଟେକିବି। ଆରେ ମତେ ଛାଡ଼, ଆରେ ଛାଡ଼ ବେ, ଆରେ ମତେ ଛାଡ଼ ବେ, ମୁଁ ମଞ୍ଜୁକୁ ଟେକିବି। ଆରେ ମତେ ଛାଡ଼, ଆରେ ଛାଡ଼ ବେ, ଆରେ ମୁଁ ମଞ୍ଜୁକୁ ଟେକିବି।
ନା, ମଞ୍ଜୁ ଟେକିବେ ଅଛନ୍ତି। ନାନୀକି ଟେକ, ନାନୀକି ଟେକ, ଟେକୁନ ଟିକେ, ଟେକୁନ ଟିକେ।
ଜେସିବି
ଚାନ୍ସ ମିଳିଛି, ଟେକି ଦିଅ।
ଜେସିବି ଟେକିବ।
ଚାନ୍ସ ମିଳିଛି ଏତେ ଲୋକ ସାମ୍ନାରେ, ଟିକେ ଟେକି ଦିଅ। ଏଇ ସିଏ ପୁରା ରେଡି ହେଇଗଲାଣି ଛିଡ଼ା ହେବା, ଟେକିବା ପାଇଁ ରେଡି। ଏଇ ଆମର ସବୁ ନଣନ୍ଦ ଆଉ ଯାହା ମାନେ ସବୁ ଷ୍ଟାଚୁ ହେଇକି ବସିଛନ୍ତି ଫଟୋ ଉଠେଇବା ପାଇଁକି, କିନ୍ତୁ ମୁଁ ତାଙ୍କର ଭିଡ଼ିଓ କରୁଛି। କିଏ ଫାଷ୍ଟ ହସୁଛି ଦେଖାଯିବ। ଏଇ ହସିଲା। ନାନୀ ଆମର ପୁରା ଷ୍ଟାଚୁ ହେଇଗଲେ, କାଳେ ହସିବେ, ହସିଲେ। ଏଇ ତ ଆମ ମାଉସୀ, ଆମ ବୋଉ, ଆମ ନାନୀ।
ଦେଖନ୍ତୁ, ଇଏ ମୋର ସୁଇଟ୍ ନଣନ୍ଦ ପ୍ରିୟଙ୍କା।
It's the motherfucking D-O-Double G.
ଆମ ଝିଅମାନେ ସମସ୍ତେ ରିଲ୍ସରେ ପୁରା ମାତିଛନ୍ତି। ଦେଖନ୍ତୁ, ଆଜିକାଲି ଦୁନିଆ ହିଁ ରିଲ୍ସ। ମୁହଁରେ ମାସ୍କ ବାନ୍ଧିକି କିଏ ବାନ୍ଧୁଛି ତ କିଏ ପତ୍ନୀକୁ ସିଆଡ଼େ ଛାଡ଼ିକି ଆସିକି ରିଲ୍ସରେ ମାତୁଛି।
ଏ ପତ୍ନୀ ହରା ହେଇକି ଆସିକି ମଧ୍ୟ ଆସିକି କରୁଛନ୍ତି, ପତ୍ନୀ ହରା ହେଇକି ଆସିକି ମଧ୍ୟ ମୁହଁ ଲୁଚଉଛି।
ଶାଳୀମାନେ ବି ରିଲ୍ସ କରୁଛନ୍ତି, ପତ୍ନୀ ହରା ହେଇକି ବି ରିଲ୍ସ କରୁଛନ୍ତି। ଝିଅମାନେ ବି ମାସ୍କ ପିନ୍ଧିକି ରିଲ୍ସ କରୁଛନ୍ତି। ବର୍ଷକୁ ଗୋଟିଏ ଦିନ ଛୁଟି ମିଳୁଛି, ସେଇଟା କେବଳ ନୂଆ ବର୍ଷ ଗୋଟିଏ ଦିନ, ସେଇଟା ହେଉଛି ପିକନିକ୍ ବାଲା ଦିନ। ପୁଅମାନେ ଖଟନ୍ତି, ବହୁତ ଆନନ୍ଦ ଆନନ୍ଦ ଲାଗେ। ଯେମିତି ଆମେ ସବୁଦିନ ଖଟୁଥାଉ, ପୁଅମାନେ ଖାଆନ୍ତି, ଆମେ ସେମିତି ଗୋଟେ ଦିନ ଆମେ ରିଲ୍ସ ବନେଇବୁ, ସେମାନେ ଖଟିବେ, ଆମକୁ ଆନନ୍ଦ ଆନନ୍ଦ ଲାଗିବ। କ'ଣ ମୁକ୍ତା କାଶ ନା ମୁକ୍ତା ବାସ କ'ଣ ଲେଖାହେଇଛି? ଗାଇସ୍, ମୁଁ ଚଷମା ପିନ୍ଧିନି, ସେଥିପାଇଁ ଦେଖାଯାଉନି। ପୁରା ପାଖକୁ ଯାଏ, ତାପରେ କହିବି। ତାପରେ ମୁଁ କହିବି। ମୁକ୍ତା କାଶ ମଣ୍ଡପ, ମଣ୍ଡପ ଉପରକୁ। Ladies and gentlemen, ଏବେ କେହି ଅଡିଏନ୍ସ କେହି ନାହାନ୍ତି? ଏବେ କେହି ଅଡିଏନ୍ସ କେହି ନାହାନ୍ତି?
ଲୋକ ରହୁଛନ୍ତି।
ଏ ଅଡିଏନ୍ସ କେହି ନାହାନ୍ତି, ତମେ କଣ ଡ୍ୟାନ୍ସ କରିବା ପାଇଁ ଗଲ?
ଚାଲ, ବାବା କରୁଛନ୍ତି, ଚାଲ ଦେଖିବା ସେଠି ଘରେ କଣ ବାବା ରହୁଛନ୍ତି କି ମନୀଷା ରହୁଛନ୍ତି। ବାବା ରହୁଛନ୍ତି, ଆସୁନା ଦେଖିବା।
ଅଡିଏନ୍ସ କେହି ନାହାନ୍ତି, ତମେ ଡ୍ୟାନ୍ସ କଣ କରୁଛ? ଏଇଠି ବାପିର ମୋର ଗୋଟେ ରିଲ୍ସଟା ହବ। ଏ ଟୋକା କଣ ଆସୁଛନ୍ତି, ଆସୁନାହାନ୍ତି।
हे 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 प्रभु श्री जगन्नाथ प्रेमानंद, ये क्या हो रहा है? गमछा भी नहीं खुल रहा है।
ପତ୍ନୀ ନଥିବା ବ୍ୟକ୍ତି, ନା ନା, ପତ୍ନୀ ନଥିବା ବ୍ୟକ୍ତି, ପତ୍ନୀକୁ ଘରେ ଛାଡ଼ିଥିବା ବ୍ୟକ୍ତି ଦୁଇ ଜଣ ମିଶିକି କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ, ଆଉ ଆପଣ ବି ଆନନ୍ଦିତ ହୁଅନ୍ତୁ। ମୁଁ ବି ବହୁତ ଆନନ୍ଦିତ ହେଉଛି ଏଇ ନୃତ୍ୟ ପରିବେଶ ଦେଖିକି। ମୁକ୍ତ କାଶ ମଣ୍ଡପରେ ମୁଁ ଏଇ ନୃତ୍ୟକୁ ଦେଖି, ହଁ, ମୁକ୍ତ ଆକାଶ ତଳେ ଏଇ ନୃତ୍ୟକୁ କ'ଣ ସୁରେଶ ଆଉ କାମଦେବ ନୃତ୍ୟ ପରିବେଷିତ କରୁଛନ୍ତି, ତାଙ୍କୁ ମୁଁ ଦେଖି ମୋ ମନ ପୁରା କ'ଣ ପ୍ରଫୁଲ୍ଲିତ ହେଇଯାଉଛି। ମୁଁ ସେଠି ଯାଏ। ହଁ, କରି କଣ କଣ କୁହନ୍ତି ଅଡିଏନ୍ସ ଓଡ଼ିଆରେ?
ଭାଇ, ଭିଡ଼ିକି ନେଇଯାଅ।
ଅଡିଏନ୍ସ ତ ଓଡ଼ିଆରେ କହିବେ।
ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଏଠାକୁ ଆସନ୍ତୁ, ମୁକ୍ତ କାଶ ମଣ୍ଡପ।
ଏ ମୁକ୍ତା
ଆରେ ମତେ ଫୋକସ୍ କର।
ଆରେ ମୁକ୍ତାକାଶ ପୁଣି ମୁକ୍ତାକାଶ ଦେଖିବେ କି ନାହିଁ?
ଏଠି କିଏ କୋଉ ବି ଅଡିଏନ୍ସ ନାହାନ୍ତି, କେବଳ ମୁଁ ଅଛି ଆଉ ଆମର ଭେଣେଇ ଭାଇ ଅଛନ୍ତି କାମଦେବ ମଲ୍ଲିକ। ସେ ଆଜି କ'ଣ
ପରିବେଶିତ।
ପରି ଆରେ
ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି କାମଦେବ ମଲ୍ଲିକ।
ଛମକ ଛଲୋ ଛମକ ଛଲୋ।
ଆସନ୍ତୁ। ଛମକ ଛଲୋ, ଉଡ଼ ମେରା ଛଲୋ ଛଲୋ ଓ ଓ ଓ ଚମକ ଛଲୋ। ମୁଁ ତାଙ୍କର ନୃତ୍ୟରେ ଖୁସି ହେଇ ତାଙ୍କୁ ଗୋଟିଏ ପୁରସ୍କୃତ କରୁଛି। ଏଇ ଦଣ୍ଡାଟି ନେଇକି ସେ ତାଙ୍କ ଘରେ।
ଦଣ୍ଡାୟମାନ କରିବି।
ଆମେ ଆସିଛୁ ଆମ୍ବ ତୋଟାକୁ। ଆମେ ବର୍ତ୍ତମାନ ଚାରିଛକର ଆମ୍ବ ତୋଟାରେ ଅଛୁ। ଯାହାକୁ ବି ଆମ୍ବ ତୋଟା ଭଲ ଲାଗୁଛି ଆସନ୍ତୁ, କପଲ ମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ସମସ୍ତେ ଅଛନ୍ତି, ଧରିକି ନେଇଯିବେ ଏକାଥରେ ବାହାଘର କରିଦେବେ।
ଭଲ ପିକନିକ ସ୍ପଟ, ବଢିଆ ପିକନିକ ସ୍ପଟ।
ହଁ, ବହୁତ ସୁନ୍ଦର ପିକନିକ୍ ସ୍ପଟ୍, କିନ୍ତୁ କେହି ନାହାନ୍ତି ଏଠି, କେବଳ ଆମେ ଅଛୁ। ଆଉ ସେପଟେ ଆମର ରୋଷେଇବାସ ଚାଲିଛି। ଆଉ ଯୋଗଦାନ ମୁଁ ଦେଇନି। ଏପଟେ ରିଲ୍ସ ବନେଇବାକୁ ପଳେଇ ଆସିଛି, କାରଣ ମୁଁ ଟିକେ କୁଢ଼ିଆମି। ଆଜି ବହୁତ ଖୁସିର ଦିନ।
କୋଡ଼ିଆ ତ କୋଡ଼ିଆ, ସୁପର କୋଡ଼ିଆ, ସୁପର କୋଡ଼ିଆ।
ଆଜି ଗୋଟିଏ ଦିନ ମୋତେ ଛୁଟି ମିଳିଛି ରୋଷେଇରୁ, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କୁ ଶୁଭକାମନା ଜଣାଉଛି, ହାପି ନ୍ୟୁ ଇୟର୍, ନୂତନ ବର୍ଷ।
ରେଟ୍ ଥବ ତାହେଲେ ନା ନା
700, 800, 1000, 1200, 1400 ଏମିତି ଲୋକ ଅନୁସାରେ ଇଏ ପାନ ଅନୁସାରେ ପଇସା।
ପଡ଼ାକୁ ଏଇନା କେତେ ଲେଖା?
40 ଟଙ୍କା, 50 ଟଙ୍କା ଅଛି।
ଏଇଠୁ ନଉଛନ୍ତି?
ନା ନା, ହାଟକୁ ଆମର ଯାଉ।
ତମେ ହାଟକୁ ନିଜେ ନେଇକି ଯାଉଛ?
ହଁ।
ଆଉ ପାନଟା ଭଲ ହେଇଛି?
ପାନ ବର୍ଜ ଦେଖେଇବି।
ଆମ ଭିତରେ ବୁଲି ବୁଲି ଆଉ ଦେଖି ହବ ହବନି ନା?
ଆଉ ମଉସା ନିଜେ ଖଣ୍ଡେ ଖଣ୍ଡେ ଖା ଚୋବେଇ ଦଉଛନ୍ତି କଳରେ ନା କଣ? ଆଉ ମଜା ଅଲଗା ପ୍ରକାର।
ପଚାରିଲ ପଚାରିଲ, ଭିତରୁ ଯାଇ ହବ?
ପାନ ହେଲା
ପଚାରିଲ ପଚାରିଲ, ଭିତରୁ ଯାଇ ଦେଖି ହବ?
ହଁ, ପଳଉଛ ଏଇନା ନା କଣ?
ଖାଇବାକୁ କାମ ହେଉଛି। ମୁଁ ଯିବି,
ଆଉ ଭିତରେ ଯାଇ ବୁଲିଥାନ୍ତେ ଟିକେ, ପାନ ଟିକେ ଦେଖିବାକୁ ଯିବାନି?
ମୁଁ ଯାଉଛି ଟିକେ ମାଧବ ସେ ଶିବ ଘିଅ ହାଣ୍ଡିରେ ଖାଇବାକୁ ଯିବି।
ଦେଖିବାକୁ ନବ ଟିକେ ପାନ? ଆରେ ବର୍ଜ ଟିକେ ଦେଖିବାକୁ ନବ?
ଆସ। ହଁ।
ଆସ।
ଏ ମାଛ
ହେଇ
ତୁଳସୀ ଗଛ ଗୁଡାରେ ପ୍ରଭୁ।
ଏପଟେ ଚାଲୁନ, ଚାଲୁନ, ତଳ ବାଟେ ବୁଲିଯିବ।
ଆମ ଘର ପୁରୀ।
ଆମର ପୁରୀ।
ଲୋକ କେମିତି ଯିବେ ଏଇଠି? ଏଇଠି ବୋଉ କେମିତି ଯିବି? ଭାଇ ଭାଇ ଭାଇ, ଧର ଟିକେ,
ଗୋଡ଼ ଫୋଡ଼ ବାଗିବ, ବାଗିବ, ଗୋଡ଼ ଲାଗିବ, ଗୋଡ଼ ଲାଗିବ।
ଧରତା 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 ଧରତା। ମାଲୋ, ତୁଳସୀ ଗଛ ବହୁତ ଲାଗିଛି ନାଇଁ?
ବଢ଼ିଆ ତୁଳସୀ, ବଢ଼ିଆ ତୁଳସୀ, ବଡ଼ ତୁଳସୀ।
ଆମେ ବର୍ତ୍ତମାନ ପାନ ବର୍ଜ ଦେଖିବା ପାଇଁ ଯାଉଛୁ। ଆଲୋ ବୋଉଲୋ, ହିଲ୍ ଫିଲ୍ ସବୁ ଇଏ ହେଇଯାଉଛି। ହେଁ,
ନା, ବର୍ଜ ଲଙ୍କା ନୁହଁ, ଟିକେ ରାଗ ଅଧିକ।
କ'ଣ ଏଇଠି?
ଆହୁରି ହବ ନାକି?
ହଁ, ଇଏ ହେଇନି, ଜାଡ଼ରେ ଖରାପ ହେଇନି।
ବଢ଼ିଆ ଲଙ୍କା ଇଏ।
ଆରେ ବର୍ଜ ଲଙ୍କା ଗୁଡାକ ଭାରି ରାଗ ଥାଏ।
ମଉସା, ଏରା ପାଚିଲା ଲଙ୍କା ନାହିଁ?
ଆଚାର କଣ କରିବ?
ପାଞ୍ଚଟା ଦେଲେ ମଞ୍ଜି ପକାନ୍ତୁ, ଆମେ ଗଛ ପକାନ୍ତୁ।
ଆଁ,
ହୁଁ, ଦଉନ ଟିକେ, ତମେ ତୋଳିକି ଦିଅ।
ନଉନ। ଆମେ କାହିଁ ତୋଳିଦେବୁ?
ନାଇଁ, ତମେ ତୋଳିକି ଦିଅ, ଆମେ ତୋଳିବୁ ଭୁଲ, ଆମେ ତୋଳିକି ନବାଟା।
ପାଚରା ସବୁ ନେଇଗଲ ସବୁ, ଗୋଟିଏ ତ ପାଇଲି ଆଉ।
ଏଇଠି ଗୋଟେ ଅଛି ନାଲିଆଟା।
ମଉସା ତୋଳିକି ଦେବେ।
ହଁ,
ନାଇଁ, ଏଇଟା ନେଲେ
ପାନ ଦେଖା, ପାନ ଦେଖା।
ପାଞ୍ଚ ଛଅଟା ଗଛ ହେଇଗଲେ ହେଇଛି ପାନ। ପାଞ୍ଚ ଛଅଟା ଖଣ୍ଡେ ହେଇଗଲେ ହେଇଯିବ।
ଗୋଟେ ପତ୍ର ନେଇଯାଉନ।
ମଜା ଆଉ ପାନ ଗଛ, କିନ୍ତୁ ପରିଶ୍ରମ ଅଧିକ ନା କି ମଉସା?
ବଢ଼ିଆ ହେଇଛି। ହଁ,
ହଁ,
କାମ କରିବାକୁ ପଡୁଥିବ ପରିଶ୍ରମ।
ପରିଶ୍ରମ।
ପ୍ରପର ପୁରୀ ପରା, ପୁରୀ ଉପରେ ଘର।
କୋଉଠି? ପୁରୀ ଉପରେ।
ହୁଁ,
ସବୁ ସମାନ ନା?
ବଜାର ଉପରେ।
ପୁରୀ ବାଲିଘାଟ ଜାଣିଛ?
ଏଇଠି ପୁରା ବଡ଼ ବଡ଼ ହେଇଛି।
ବାଲିଘାଟ, ବାଲିଘାଟ
ହଁ, ବାଲିଘାଟ।
ଏଇଠି ପୁରା ବଡ଼ ବଡ଼ ପତ୍ର ହେଇଛି।
ଭାଗବତ ଚିହ୍ନିଛ?
ହଁ,
ତା ଘର ପଛପଟେ ଆମ ଘର।
ବଡ଼ ବଡ଼ ପତ୍ର ହେଇଛି ଆଉ ନା।
ମଉସା ତୋଳିଲେନି ତମ ପାଇଁ ଆଉ।
ହଁ, ନାଇଁ, ଚାରି ହେଲେ ମଞ୍ଜି ପକେଇବା ନା।
ଏଇ ଗୋଟେ ପାନ ଭଲ ଦେଖାଯାଉଛି
ହଁ, ସେଇ ପାନଟା ନଙ୍ଗା ରେଟ୍।
ନା? ଭଲ ଦେଖାଯାଉଛି। ଆହୁରି ବଡ଼ ବଡ଼ ହବ କି? ଏତିକି ବଡ଼
ଆହୁରି ବଢିବ,
ଇଏ ବଡ଼ ଏ
ଆଉ ବଡ଼ ବଡ଼ ହବ।
ଆହୁରି ବଢିବ।
ଜାଡ଼ରେ।
ପୁରା ସେ ଗଛ ଉପରକୁ ଯିବ ନାଇଁ?
ହଁ, ଏ ଗଛ ଉପରକୁ ଯିବ।
ଆଉ ଇଏ ଉପରେ ଲଟା ହିଁ ପୁରା ପାନଟା, ଲଟା ଗଛଟା ପୁରା।
ଛୋଟ ଛୋଟ ଗଛ ହେଇଛି ନା? ବଢ଼ିଆ, ମୁଁ କେବେ ଦେଖିନଥିଲି, ଦେଖିଲି।
ଯା ହଉ। କେତେଟା ବର୍ଷ ତମର ମଉସା?
ଆମର ଦୁଇଟା।
ଦିଟା ନା?
ଆମର ସେପଟ ସାରା ଏ ନଈ।
ଏଇଟା ବନ୍ଦ କରିଦେଲ,
ପକେଇଦେଲେ ବଢ଼ିଆ
ହୁଁ।
ଖୋଲା ଥିବ।
ଗଛ ଇଏ, ପ୍ରବଳ ରାଗ। ହଁ, ମାଟି ହୁଏ। ଆମେ କୋଡୁଆ କରିକି ଖତ ଦେଇକି କରୁଛୁ। ହଁ, କୋଡୁଆ ଦେହରେ ବଡ଼ କୋଡୁଆ ଖତ ପିଡ଼ିଆ ଫିଡ଼ିଆ
ଏ ମୁଁ ପଡ଼ିଯିବ।
ଲଗେଇ ଯାଅ।
ଦିଆ। ଓହୋ।
ଓହୋ, ଆମେ ଛିଡ଼ା ହେବା, ଦିଅନ୍ତୁ।
ହୁଁ, ଏ କାଳି ବା।
ସରି ସରି, ମାଲୁ।
କଣ ଏଇଟା?
ପାନ ହଉଛି କାଳି। ପାନ ଇଏ କରନ୍ତି, ତା କରନ୍ତି।
ତାହେଲେ ଆମେ ଏ ମୁଁ କେମିତି ଯିବି?
କଣ
ଏଇଠି କ'ଣ ଆଖୁ ନା? ଏଇଠି କ'ଣ?
ପଚାରିବା
ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ଭାଇ?
ବା? ଆଖୁ ଏଇଠି ସେ କିଛି ନାହିଁ।
ଏଗୁଡ଼ା କ'ଣ?
ଏଇ ଆଖୁଟା ଦେଖୁନ, ଆଖୁ ବଗିଚା।
ଓ,
ମଉସାକୁ ପଚାର।
ମଉସା, ମଉସା, ଏ ଆଖୁ ତମର? ଆଜ୍ଞା,
ସେପଟେ ଜାଗା ଅଛି, ଭାଇ ଗଲେ ବା।
ଆଜ୍ଞା, ଆଖୁ ଆପଣଙ୍କର?
ପାଟି କରିବେ, ଯାଉନି ଭାଇ। ସେ ତାଙ୍କର ନୁହଁ ବୋଧେ।
ହଁ, ଖଣ୍ଡେ ଯଦି ଆଣ ଭାରି।
ହେ ପଡ଼ିଛି।
ଆଣ, ମଜା ଆଉ ଗୋଟେ ଚୋବେଇ ଦବା ଏଇନା।
ଭାଙ୍ଗିକି
ମଉସା, ଗୋଟେ ବଡ଼ ଗଛ, ଗୋଟିଏ ଗଛ କାଟି ଦଉନ।
ନା ନା।
ନା ନା, ତାଙ୍କର କାହିଁ କାଟିବ? ଥାଉ। ନା ନାଇଁ ନାଇଁ, କାଟନି, ଥାଉ।
ଥାଉ ତାହେଲେ, ଆସ। ଏଁ,
ନାଇଁ ନାଇଁ, ଆମର କଣ ଦରକାର? ନା ନା, ଆମର ଦରକାର
ନା ନା, ଥାଉ ତାହେଲେ, ଥାଉ ଥାଉ।
ନାଇଁ, ଆମ ଦରକାର ନାହିଁ, ଥାଉ।
ନା, ନା, ମଉସା, ଦରକାର ନାହିଁ।
ନାଇଁ, ଅଯଥାରେ ଗାଳି ଶୁଣିବେ, କ'ଣ ଦରକାର?
ନା ମଉସା, ଥାଉ,
ଆମର ଏଇଠି ପଡ଼ିଥିଲା ତ।
ତମେ ଅଯଥାରେ ଇଏ କରନି।
ଭାଇ, ଦିଅ ଆମକୁ ଦିଅ, ମତେ ଖଣ୍ଡେ ଦିଅ।
ଭାଇ କଣ ଏକୁଟିଆ ଚୋବେଇ ସାରିଲାଣି।
ସୁପର, ବଢ଼ିଆ ହେଇଛି।
ମତେ ଖଣ୍ଡେ ଦିଅ।
ବଢ଼ିଆ। କୋଉଠି ଲଙ୍କା ଥୋଇଲ?
ଦେଇଛି ବା।
ହଁ ଭାଇ, ମତେ ଦିଅ।
有人，
ମତେ ଆଖୁ ଭଲ ଲାଗେ, ମତେ ଦଉନା, ଦି ଜଣ ଖାଇଦେଉଛନ୍ତି।
ହୁଁ ହୁଁ ହୁଁ
ଏଇଟା ଖାଇବା ପାନ।
ନାଇଁ, ସେଇ ଛୋଟଟା ମୁଁ ଖାଇବିନି।
ଆରେ ଛୋଟଟା ହିଁ ଭଲ ଟେଷ୍ଟ।
ଭଲ ମିଠା ବି।
ହଉ, ଦଉନା, ଷ୍ଟପ୍ କରିବି। ଥାଉ ଥାଉ, ହେମିତି ଦେଖ, ଦେଖା ଥାଉ।
ଏ ଦାନ୍ତ ଭାଙ୍ଗିଯିବ ବା। ନିଅର ପିଲା।
ଲଙ୍କା ତଳି କଣ କୋଉଥିରେ ପକେଇଲ? ଲଙ୍କା ତଳି
କେମିତି ପକେଇବ କହୁନ?
ଅଳ୍ପ ମାଟିରେ ପକେଇବ ଆଉ।
ହଁ, ଆଗେ ଖରାରେ ଶୁଖେଇ ଦେବାକୁ, ତାପରେ ପକେଇବି।
ଅବଟା କୋଡୁଆରେ ପକେଇଦବା ଆଉ ନା କି?
ହୁଁ ହୁଁ।
ତମ ଗାଁ କଥା ମୁଁ କହୁଛି। ପଇସା ଖର୍ଚ୍ଚ ହେଇଯିବ ସମସ୍ତଙ୍କର।
ଚିକେନ କରୁଛନ୍ତି ଆମର ରୋଷେଇଆ, ଫେମସ୍ ରୋଷେଇଆ ପ୍ରଦୀପ୍ତ କୁମାର ମଲ୍ଲିକ। ପ୍ରଦୀପ୍ତ କୁମାର ମଲ୍ଲିକ, ଯିଏକି ବାଙ୍ଗାଲୋରରୁ ଏବେ 2 ଦିନ 4 ଦିନ ହବ ଆସିଛନ୍ତି ଜିମ୍ କରିକି। ଜିମ୍ କରିକି ଡଙ୍ଗଲ ଉଠେଇ ଉଠେଇ ବଡି କରିଛନ୍ତି। ଦେଖାଇଦିଅ ଟିକେ, ବଡି ଦେଖେଇଦିଅ, ଦେଖାଅ ଟିକେ, ଆଉ କରୁନ ଟିକେ, ଦେଖା ଟିକେ। ଆଇସ୍, ଫାଟିଯିବ ସେଟା, ଫାଟିଯିବ। ତାଙ୍କ ସାଙ୍ଗରେ ତାଙ୍କର ଆସିଷ୍ଟାଣ୍ଟ ଅଛନ୍ତି ଶିବୁନା।
ହଉ, ତୁମେ ଟିକେ
ଏଇ ତାଙ୍କର ସେକେଣ୍ଡ ଆସିଷ୍ଟାଣ୍ଟ ଅଛନ୍ତି ଲିପୁନା।
It's the motherfucking D-O-Double G.
ନା ନା, ପକା ନା, ତା ବାସ୍ନାରେ ଅଧେ ଲୋକ ଇଏ ପାଗଳ ହେଇଯିବେ। ଆବେ, ତା ଶଙ୍ଖଟା କଣ ହେଲା ବେ? ଏଇ ଶୁଣେ।
ଆମର ଇଏ ରାଧି କାଟୁଛନ୍ତି କ'ଣ ଗାଜର, ଇଏ କାଟୁଛନ୍ତି କ'ଣ ତମ ନା କଣ୍ଢେଇ। ଇଏ ଖାଉଛନ୍ତି ଖୁସି, ତଣ୍ଟିରେ ଲାଗିବ।
କହିଲି ବା, ଦି ଭୋକ ଲାଗୁଛି, ଖାଇଦିଅ।
ମଲେ। ମାଉସୀ କେମିତି ଖାଉଛନ୍ତି? ମୁଁ କହିଲି ନୂଆ ବୋଉ ହେଲେ ସବୁ କଣ ଖାଉଛ? ତମ ମୁହଁଟା ଦେଖାନି। ନାନୀ।
ଦୌଡ଼ା ଦୌଡ଼ି ନାହିଁ। ଦାବ ଦାବ ଟିକେ ଖାଉନ ଟିକେ, ଚିକେନଟା ଭିଡୁନ ଟିକେ। କଷ୍ଟ ଲାଗୁଛି ଖାଇଲା ବେଳକୁ। ଆରେ ଆମ ନା ଖାଉନା ତ। ଇଏ କେମିତି ଖାଉଛନ୍ତି ଦେଖନ୍ତୁ। ଇଏ ହଉଛନ୍ତି ଆମର ଖୁସି। ସେ କେମିତି ଚିକେନ ଭିଡୁଛନ୍ତି, ଦାନ୍ତରେ ଛିଣ୍ଡେଇକି ଭିଡୁଛନ୍ତି। ନା, ବେଶୀ କ୍ୟାମେରା ପକେଇଲେ ଖାଇ ହେବାକୁ ଇଚ୍ଛା ହବନି ନା। ଯେମିତି ପ୍ରିୟଙ୍କା ଲାଜ କରିବ ନା ନାଇଁ? କରିବ କାଟିଦବ। ଜଳିଗଲା, ହାତ ଜଳିଗଲା ଦେଖ।
ଭୋଜି କରିକି ମୋ ହାତ ଯାଇଛି।
ହଁ।
ହଁ, ତମମାନଙ୍କୁ
ସ୍ମୃତି ରହିବ, ସ୍ମୃତି।
ରହିବ।
ସ୍ମୃତି ରହିବ।
ଏ ପୁଅ।
ହଁ, ଆଇଛି ବା। ଆଇଛି।
ହାତରେ ପୁରା ବେଷ୍ଟ ଦେଖା। ଦେଖି ଦେଖି, ତମେ ଟିକେ ବେଷ୍ଟ କହିଲ, ତମେ ଟିକେ ବେଷ୍ଟ କହିଲ। ମୁଁ ଟିକେ ବୁଲେଇ ଆଣେ।
ଓକେ ଫ୍ରେଣ୍ଡସ୍, ବାଏ ବାଏ। ଏବେ ମୁଁ ରଖୁଛି, ଆଉ ଥରେ ଆସିବି ନ୍ୟୁ ବ୍ଲଗ୍ ଆଣି।
ଆଉ ପୁଣି ମଜାମସ୍ତି ଆରମ୍ଭ ହେବ। ଆପଣ ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଫୁଲ୍ ଏନ୍ଜୟ କରନ୍ତୁ, ଆପଣ ଏଠିକି ଆସିକି ପିକନିକ୍ କରନ୍ତୁ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Bye bye.